ଇରାନ ଉପରେ କେଉଁ ମୁହୂର୍ତ୍ତରେ ବି ଆକ୍ରମଣ କରିପାରେ ଆମେରିକା। ୟୁଏସ୍ ଯୁଦ୍ଧପୋତ ତେହେରାନ ଉପକୂଳ ମୁହାଁ ହୋଇଥିବା ଖୋଦ୍ ଟ୍ରମ୍ପଙ୍କର ସୂଚନା। ଜବାବୀ ହମଲା ପାଇଁ ସେନାକୁ ଖାମନେଇଙ୍କର ନିର୍ଦ୍ଦେଶ। ତେଣେ କାନାଡାକୁ ଟ୍ରମ୍ପଙ୍କର 100%ର ଟାରିଫ ଧମକ। ତିନି ଜୀବନ ବଞ୍ଚାଇଦେଲା 12 ବର୍ଷ ଶିଶୁର ଫୋନ୍ କଲ୍। ଜର୍ଜିଆରେ ପାରିବାରିକ କଳହରୁ ସ୍ୱାମୀର ଗୁଳିମାଡ଼ରେ ଭାରତୀୟ ମହିଳାଙ୍କ ସମେତ ଚାରି ମୃତ। ଆଟଲାଣ୍ଟା ସ୍ଥିତ ଭାରତୀୟ ଦୂତାବାସ କର୍ମଚାରୀଙ୍କୁ ଫୋନ୍ କରି ଜଣାଇଦେଲେ ଆଲମାରି ଭିତରେ ଲୁଚିଥିବା ଛୁଆ। ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ଆଉ ଏକ ସଫଳତା। ଲାଲ ବାହିନୀ ଲୁଚାଇ ରଖିଥିବା ବିପୁଳ ଲ୍ୟାଣ୍ଡମାଇନ୍ ସହିତ ବିସ୍ଫୋରକ ଜବତ। ବିୟର ବୋତଲରେ କେମିତି ତିଆରି କରାଯାଇଥିଲା 16ଟି ବୋମା, ସାମ୍ନାକୁ ଆସିଲା ଚିତ୍ର। କେନ୍ଦୁଝର ବଡ଼ବିଲ ବ୍ୟାଙ୍କ ଡକାୟତି ଘଟଣା। ଝାଡ଼ଖଣ୍ଡ ଧାନବାଦରୁ ଦୁଇ ଡକାୟତଙ୍କୁ ବାନ୍ଧିଲା ପୋଲିସ। ଏସ୍ଡିପିଓ ଅଫିସରୁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପର୍ଯ୍ୟନ୍ତ ଚଲାଇ ଚଲାଇ ଆଣି କଲା ତଦନ୍ତ। ବନ୍ଧୁକ ମୁନରେ ଲୁଟିଥିଲେ 5 କୋଟିର ଗହଣା ଏବଂ 8 ଲକ୍ଷ ଟଙ୍କା। ଅରବିନ୍ଦ ଝଡ଼ରେ ଘାଇଲା ବିଜେଡି। କାଲି ରାଜଧାନୀ ପରେ ଆଜି ନିର୍ବାଚନ ମଣ୍ଡଳୀ ପାଟକୁରାରେ ସମର୍ଥକଙ୍କ ସହ ପାୱାର ଶୋ କରି ଶଙ୍ଖପତିଙ୍କୁ ପୁଣି ଦେଲେ ଖୋଲା ଚ୍ୟାଲେଞ୍ଜ। କହିଲେ, ମିଛ କହୁଛନ୍ତି ନବୀନ ବାବୁ। ଚର୍ଚ୍ଚାରେ ଅତନୁଙ୍କ ରୋଲ। ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ। ରାଜ୍ୟ ବିଜେପି ସଭାପତିଙ୍କ ସୂଚନା। ଜନଗଣନା ପାଇଁ 2ରୁ 3 ମାସ ପୂର୍ବରୁ ପଡ଼ିପାରେ ପଞ୍ଚାୟତ ଭୋଟ। 6 ମାସ ଭିତରେ ଅଧୁରା କାମ ସାରିବାକୁ ଦଳୀୟ ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଦେଲେ ଟାସ୍କ। ଆମ ବସ୍ ଆକ୍ସିଡେଣ୍ଟରେ ନୋ ବ୍ରେକ୍। ଦୁର୍ଘଟଣା ମାତ୍ରେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ହିଂସା ଆପଣାଉଥିବାରୁ ଚିନ୍ତା। କାଲି ଭୁବନେଶ୍ୱରରେ ବାଇକ୍ ଚାଳକଙ୍କ ରଙ୍ଗ ରୁଟ୍ ଡ୍ରାଇଭିଂର ସିସିଟିଭି ଫୁଟେଜ ନେଇ ଉଦ୍ବେଗ। ଦୁଇ ବିଶୃଙ୍ଖଳାକାରୀଙ୍କୁ ବାନ୍ଧିଲା ପୋଲିସ। ଟି-20 ବିଶ୍ୱକପ୍ରୁ ବାଂଲାଦେଶ ଆଉଟ୍। ତା ସ୍ଥାନରେ ଟୁର୍ଣ୍ଣାମେଣ୍ଟରେ ସ୍କଟଲାଣ୍ଡକୁ ସାମିଲ କଲା ଆଇସିସି। ଭାରତରୁ ମ୍ୟାଚ୍ ସ୍ଥାନାନ୍ତର ଜିଦ୍ରେ ଅଟଳ ରହିବାକୁ ଆକ୍ସନ। ଫେବୃଆରୀ 7ରୁ ଭାରତ ଏବଂ ଶ୍ରୀଲଙ୍କାରେ ଖେଳାଯିବ ଫଟାଫଟ କ୍ରିକେଟ ୱାର୍ଲଡ କପ୍।